ସରକାର ଗ୍ରାମାଞ୍ଚଳରେ ବିକାଶ ସହ ସାଧାରଣ ମୌଳିକ ସୁବିଧା, ପାନୀୟ ଜଳ ଯୋଗାଣରେ ସରକାର ବିଫଳ ହୋଇଥିବା ଗ୍ରାମବାସିନ୍ଦାଙ୍କ ଅଭିଯୋଗ। ଏମିତି ଅଭିଯୋଗ କରିଛନ୍ତି ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ନୂଆଗାଁ ବ୍ଲକ ସିଙ୍ଗାରପଲ୍ଲୀ ପଞ୍ଚାୟତର ଆମ୍ବପଡ଼ା, ଯୋଡ଼ାସାହି, ଟାଙ୍ଗିଆସାହି ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ 5 ବର୍ଷ ତଳେ ଟାଙ୍କି ଟ୍ୟାପ୍ କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ଅଦାବିଧା ପାନୀୟ ଜଳ ଯୋଗାଣ ହୋଇପାରିନାହିଁ। ଫଳରେ ଗ୍ରାମବାସିନ୍ଦାଙ୍କୁ ଅଶାନ୍ତି, ମନର ଦୁଃଖ ପ୍ରକାଶ କରିଛନ୍ତି। କିଛି ଲୋକ କୁହନ୍ତି ଠିକାଦାର ଅଫିସର ପଶିବା ପାଇଁ ଏହି କାର୍ଯ୍ୟ କରୁଥିବା କହିଥିବା ବେଳେ କିଛି ଲୋକ ଏହାର ଜବାବ ଭୋଟ ମାଧ୍ୟମରେ ଦେବେ ବୋଲି କହିଛନ୍ତି। ଏ ବିଷୟରେ ବିଭାଗୀୟ ଜେଇଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ସମ୍ଭବ ହୋଇପାରିନାହିଁ। ଏହି ବିଷୟରେ ନୂଆଗାଁ ବ୍ଲକ ମଣ୍ଡଳ ଉପାୟନ ଅଧିକାରୀ ପ୍ରମୋଦ କୁମାର ନାୟକ ସହ ଯୋଗାଯୋଗ ଆମ ପ୍ରତିନିଧି କରିଥିଲେ, ସେ ଦେଖୁଛି କହିଥିଲେ। ଦେଖାଯାଉ ଖବର ପ୍ରକାଶ ପାଇବା ପରେ ପ୍ରଶାସନ କେତେ ତତ୍ପରତା ହେଉଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।